ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଆନୁଷ୍ଠାନିକ ଭାବରେ ଲୋକାର୍ପିତ ହୋଇଛି କୋଭିଡ ହେଲ୍ଥ ସେଣ୍ଟର। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ସିଡିଏମ୍ଓ ଡକ୍ଟର ଶ୍ୱେତ ମହାପାତ୍ରଙ୍କ ସହ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ହେଲ୍ଥ ସେଣ୍ଟର ଲୋକାର୍ପିତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହା 100 ଶଯ୍ୟା ବିଶିଷ୍ଟ ରହିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 200 ଶଯ୍ୟା ବିଶିଷ୍ଟ କରାଯିବ ବୋଲି କୁହାଯାଇଛି। ଚାନ୍ଦପୁରରେ ପୂର୍ବରୁ ରହିଥିବା ଟିବି ହସ୍ପିଟାଲକୁ ଏବେ କୋଭିଡ ହେଲ୍ଥ ସେଣ୍ଟରରେ କରାଯାଇଛି। ବର୍ତ୍ତମାନ ପାଇଁ ଏଠାରେ 13 ଜଣ ଡାକ୍ତର ନିୟୋଜିତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଜିଲ୍ଲାର ଅନ୍ୟ ସ୍ଥାନରୁ ଡାକ୍ତରମାନଙ୍କୁ ଏଠାରେ ନିୟୋଜିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଭେଣ୍ଟିଲେଟରର ଆବଶ୍ୟକତା ପଡ଼ିଲେ ରୋଗୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଇବା ପାଇଁ ଆମ୍ବୁଲାନ୍ସର ସୁବିଧା ମଧ୍ୟ ଉପଲବ୍ଧ ଅଛି। ନୟାଗଡ଼ ଜିଲ୍ଲାରେ ପୂର୍ବରୁ ଦୁଇଟି ଅବଜରଭେସନ ସେଣ୍ଟର କାର୍ଯ୍ୟକ୍ଷମ ରହିଛି।
ଆଜି ଆମେ ଏଠି ଚାନ୍ଦପୁରରେ ନୟାଗଡ଼ର Covid dedicated health centre start କରିଲୁ। ୟା ସହିତ ଆମ ଜିଲ୍ଲାରେ ଆଉ ଦୁଇଟି ଫେସିଲିଟି କୋଭିଡ଼ କେୟାର ସେଣ୍ଟର, ଗୋଟେ ଖଣ୍ଡପଡ଼ାରେ MCH ବିଲ୍ଡିଂରେ, ଆଉ ଗୋଟେ ହେଉଛି ପୁଲିସ ଟ୍ରେନିଂ ସ୍କୁଲ ନୟାଗଡ଼ରେ। 40 ବେଡେଡ଼ ଆଉ 70 ବେଡେଡ଼ର ଆଜି ଆମେ ଫଙ୍କସନାଲ୍ କରିଲୁ। ସ୍ପେସିଫିକାଲି ଆମର ଯେଉଁ dedicated Covid health care centre ଏଠି ନୟାଗଡ଼ରେ ଆମେ ଷ୍ଟାର୍ଟ, ଚାନ୍ଦପୁରରେ ଷ୍ଟାର୍ଟ କରୁଛୁ, ଏଇଟା ଆମର 200 ବେଡେଡ଼ କାପାସିଟି ଅଛି ଆଉ ଆଟ୍ ପ୍ରେଜେଣ୍ଟ ଆମେ 100 ବେଡ୍ କାପାସିଟିରେ ଷ୍ଟାର୍ଟ କରିବୁ। ଏଠି ଆମେ ମାଇଲ୍ଡ ଟୁ ମଡରେଟ୍ କେସେସ୍ ଯେତେ ବି ଆମର ଅଛନ୍ତି, ସେଇ କେସେସ୍କୁ ଏଠି ଆଣିବୁ। ଟେଷ୍ଟିଂ ବ୍ୟବସ୍ଥା ଏଠି ଆମର ରହିବ। ୟା ସହିତ ଆମର ଅକ୍ସିଜେନ୍ ବ୍ୟବସ୍ଥା ଆମର ଏଠି ଅଛି। ପୁରା ପ୍ରକାରରେ ଆମେ ଟ୍ରେନିଂ, ଟେଷ୍ଟିଂ ସବୁ ଏଠି କରିବୁ। ଆମ୍ବୁଲାନ୍ସ ଫେସିଲିଟି ବି ଆମର ଅଛି। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ବି ରହିବ, ଯେଉଁଟାକି ପୁରା ଆକ୍ଟିଭ ସର୍ଭେଲାନ୍ସ ଯେଉଁଟା ଅଛି ଏରିଆର, ପୁରା ଆମ ଜିଲ୍ଲାର କରିକି we will be managing patients.